This video is powered by Sri Shankar Jewelers.
Talpatia ଓ ବଢ଼େମୁଣ୍ଡାଠାରେ police ଓ ଆରଟିଓ ଦ୍ୱାରା ମିଳିତ ଭାବେ ଯାଞ୍ଚ କରାଯାଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ବ୍ୟକ୍ତିଙ୍କଠାରୁ 1,47,000 ଜୋରିମାନା ଆଦାୟ କରାଯାଇଥିବା ବେଳେ ମଦ୍ୟପାନ କରି ଗାଡ଼ି ଚଳାଉଥିବା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ 6ଟି ଗାଡ଼ି ଜବତ କରାଯାଇ 6ଟି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟାନ୍ୟ ବେପରୁଆ ଗାଡ଼ି ଚାଳନା ଯୋଗୁଁ 4,22,500 ଟଙ୍କା ଜୋରିମାନା ପୋଲିସ ଆଦାୟ କରିଛି। କଣ୍ଢେଇକେଲା ଗାଁରେ କୈଳାସ ବାରିକ ତାଙ୍କ କାକାଙ୍କୁ ମାଡ଼ ମାରିବା ସହ ଧମକଚମକ ଦେଇଥିବା ଅଭିଯୋଗ। ଏନେଇ କଣ୍ଢେଇକେଲା ଫାଣ୍ଡିରେ ଅଭିଯୋଗ କରିଛନ୍ତି କୈଳାସ ବାରିକ। କୈଳାସଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ ବିଭାଗ। ତଳମୁହାଁ ହେଲା ଲଘୁଚାପ। ଏହାର ପ୍ରଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିଛି। ତେବେ 24 ଘଣ୍ଟା ପରେ ଲଘୁଚାପର ପ୍ରଭାବ କମିବ। ଲଘୁଚାପ କମିବା ପରେ ବର୍ଷା ମଧ୍ୟ କମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟାଉନ ଥାନା ଅନ୍ତର୍ଗତ ସୁନାରୀମୁଣ୍ଡା ଅଞ୍ଚଳରେ ରହୁଥିବା ପ୍ରଶାନ୍ତ କୁମାର ନାୟକଙ୍କୁ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରିଟ୍ରେ ରହୁଥିବା ଏକ ସ୍ୱାମୀ ସ୍ତ୍ରୀ ଅଳ୍ପ ଦିନରେ ଦୁଇଗୁଣା ଟଙ୍କା କରିଦେବାକୁ କହି ଓ ଏକ i10 car ପ୍ରଦାନ କରିବା ପ୍ରଲୋଭନ ଦେଖାଇ 2,45,000 ଟଙ୍କା ଠକି ନେଇଥିଲେ। ଏହି ଟଙ୍କାକୁ ଫେରସ୍ତ କରିବାକୁ ପ୍ରଶାନ୍ତ ଦାବି କରିଥିବାରୁ ସ୍ୱାମୀ ସ୍ତ୍ରୀ ଟଙ୍କା ଦେବାକୁ ରାଜି ନ ହେବାରୁ ଏନେଇ ପ୍ରଶାନ୍ତ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭୁଲାମାଲ ଗାଁରେ ଯୁବକଙ୍କୁ ଆକ୍ରମଣ କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଆକ୍ରମଣର ଶିକାର ହୋଇଥିବା ଯୁବକ ନିର୍ମାଲ ହରଙ୍କ ଭାଇ ଖ୍ରୀଷ୍ଟୋପାଲ ହର ଲଖନପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଝାରସୁଗୁଡ଼ା ବୁଡ଼ିପଦରଠାରୁ ପତ୍ରାପାଲି ପର୍ଯ୍ୟନ୍ତ ବାଇପାସ୍ ରୋଡ୍ ପାଇଁ ଅର୍ଥ ମଞ୍ଜୁରୀ କରିଥିବା ଓ ହାତୀ ଚଲାପଥ ପାଇଁ ଅଣ୍ଡରପାଥର ବ୍ୟବସ୍ଥା କରିଥିବା ନେଇ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ସୂଚନା ଦେଇଥିଲେ। ଏହା ସହିତ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ନିଶାନା ସାଧିଛନ୍ତି। ବନହରପାଲି ପମ୍ପ ହାଉସ୍ ପଡ଼ାରେ ବ୍ୟାପକ ଭାବରେ ବେଆଇନ ମଦ ବ୍ୟବସାୟ ଚାଲୁଥିବା ବିଶେଷ ସୂତ୍ରରୁ ବନହରପାଲି ପୋଲିସ ଖବର ପାଇଥିଲା। ତେବେ ଚଢ଼ାଉ ସମୟରେ ତ୍ରିନାଥ ମହାନନ୍ଦ ନାମକ ଜଣେ ଯୁବକଙ୍କଠାରୁ ପାଖାପାଖି 25 ବୋତଲ ବିଭିନ୍ନ ବ୍ରାଣ୍ଡର ମଦ ବନହରପାଲି ପୋଲିସ ଜବତ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଚାଲୁଥିବା 17 ବର୍ଷରୁ କମ୍ ଆନ୍ତଃଜିଲ୍ଲା ହକି ଲିଗ୍ରେ ଝାରସୁଗୁଡ଼ା ହକି ଦଳକୁ ସଫଳତା ମିଳିଛି। ଭୁବନେଶ୍ୱରରେ ଚାଲୁଥିବା ଏହି ହକି ଲିଗ୍ରେ ଝାରସୁଗୁଡ଼ା ଦଳ ନୟାଗଡ଼କୁ 8-0 ଗୋଲରେ ହରାଇ ବିଜୟ ହାସଲ କରିଛି। ତେବେ ଜିଲ୍ଲାର ଏହି ହକି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।